ଆଜି ଚୁଲବାଡ଼ି ଗ୍ରାମରେ ବାବା ଖଣ୍ଡୁଆଳଙ୍କ ପୂଜା ଅବସରରେ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ବହୁତ ସୁନ୍ଦର ଭାବରେ ଆମର ଏଠି ଯୁବକ ଭାଇମାନେ, ମାଆମାନେ ଏବଂ ବୟସ୍କ ଗୁରୁଜନମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମ ସମସ୍ତଙ୍କୁ ଡାକିଥିଲେ। ବାବା ଖଣ୍ଡୁଆଳର ପୂଜା ଉତ୍ସବ ଆମେ ବାବାଙ୍କୁ ଦର୍ଶନ କଲୁ ଏବଂ ସମସ୍ତ ଯୁବକ ଭାଇମାନଙ୍କର ଏତେ ମିଳିତ ଉଦ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତା ସହିତ ଗୋଟେ ଗାଁକୁ ପରିଦର୍ଶନ କଲେ ସେ ଗାଁର ଲୋକଙ୍କ ସହିତ ତାଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ବି ଉତ୍ଥାପନ କଲେ। ତା ସହିତ ତାଙ୍କର ଗାଁରେ ଯେଉଁ ମହିଳାମାନେ କେମିତି ଶିକ୍ଷିତ ହେବେ, ସେଇ ଜିନିଷଟା ବି ଆମକୁ ଉପସ୍ଥାପନ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯାହା ସ୍କୁଲରେ ଏଡ଼ିସନାଲ୍ କ୍ଲାସରୁମ୍ ଦରକାର ଅଛି, ପାନୀୟ ଜଳ କଥା କହୁଥିଲେ ଏବଂ ବିଶେଷ କରି ଏଇ ପାଖ କେତେଟା ପଡ଼ାରେ ଆମର ବିଦ୍ୟୁତର ଅସୁବିଧା ଅଛି, ତାକୁ ମଧ୍ୟ ଦୂର କରିବା ପାଇଁ ତାଙ୍କର ଦାବି ଅଛି। ତେଣୁ ପର୍ଯ୍ୟାୟକ୍ରମେ ଆମେ ନିହାତି ଭାବରେ ଆଗାମୀ ଦିନରେ ଯାହା ଯାହା ସମସ୍ୟା ଗୁଡ଼ା ମୋତେ ଲିଖିତ ଭାବରେ ଦେଇଛନ୍ତି, ବିଶେଷ କରି ଆମର ଏଇ ଯେଉଁ ତାଙ୍କର ଗ୍ରାମ୍ୟ ଜଙ୍ଗଲଟା ଥିଲା, ତାକୁ ରିଜର୍ଭ ଫରେଷ୍ଟ ଆକାରରେ ନେଇଯାଇଛନ୍ତି କିମ୍ବା OMCକୁ ହ୍ୟାଣ୍ଡ ଓଭର କରାଯାଇଛି, ତାର ଉପରେ ମଧ୍ୟ ମୋତେ ଦାବି ଦେଇଛନ୍ତି। ତା ସହିତ ଏଠି ଯେତେ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ସେ ଜଙ୍ଗଲ ଜମି ପଟ୍ଟାର ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇପାରିନି। ତାର କେମିତି ଯଥାଶୀଘ୍ର ଚିହ୍ନଟ ହେଇପାରିବ, ତାଙ୍କୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କ ଦୃଷ୍ଟିକୁ ନେଇକି ତାଙ୍କୁ ଯଥାଶୀଘ୍ର ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରାଯିବ। ତାର ସହିତ ଆମର ପାନୀୟ ଜଳ ଯେଉଁ କଥା କହିଲେ, ସେ ଯାହା ଯେଉଁ ପଡ଼ାରେ ଅସୁବିଧା ଅଛି, ତାକୁ ନିହାତି ଅତି ଶୀଘ୍ର ଦୂର କରାଯିବ।
ଆଜି ତଲାମପଦର ଜିପି ଚୁଲବାଡ଼ି ଗାଁରେ ଖଣ୍ଡୁଆଲର ମନ୍ଦିର ତିଆରି କରାଯାଇଥିଲା। ଯେହେତୁ ଖଣ୍ଡୁଆଲକେ ଆମର ଅଞ୍ଚଳରେ, ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖଣ୍ଡୁଆଲ ବାବାଙ୍କୁ ଆମେ ଇଷ୍ଟଦେବୀ, ଗାଁର ଇଷ୍ଟଦେବୀ ହିସାବରେ ଆମେ ମାନିଥାଉ। ତେଣୁ ତାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଜି ନ ସମସ୍ତେ ଉପସ୍ଥିତ ଥିଲେ, ବିଜେପିର ସମସ୍ତ ନେତୃବୃନ୍ଦ, ଏବଂ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିବାରୁ ଆମେ ଆସି ଉପସ୍ଥିତ ଥିଲୁ। ଇନ ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ କଲେ, କିନ୍ତୁ ସୁନ୍ଦର ଭାବରେ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ନାଚ ଗୀତ ସବୁ ଚାଲିଛି ଏଠି। ବହୁତ ସୁନ୍ଦର ଲାଗୁଛି, ବହୁତ ଗର୍ବ ବି ଲାଗୁଛି ଆମର ଅଞ୍ଚଳ ପାଇଁ।
ଆଜି ଆମ ଅଞ୍ଚଳ ପାଇଁ ଗର୍ବ ଖୁସିର କଥା, ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଲାମପଦର ଗାଁର ଚୁଲବାଡ଼ି ଗ୍ରାମରେ ଆଜି ବାବା ଖଣ୍ଡୁଆଲଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଏହି ଉତ୍ସବରେ ଆମକୁ ଡାକିଥିଲେ। ଆମର ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ସହିତ ଆମ ସବୁ ଟିମ୍ ଆସିଥିଲୁ। ଆମର ବିଷ୍ଣୁ ଭାଇ ଠାରୁ ଆରମ୍ଭ କରି ସୁଶାନ୍ତ, କୁନା ଭାଇ ସମସ୍ତେ ଆମେ ଆସିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଯାଇଛି। ଆଉ ଆମକୁ ବି ଭବ୍ୟ ସମର୍ଥନ ଦେଇଥିବାରୁ କମିଟିକୁ ଆଉ ଗାଁବାସୀକୁ ଆମେ ଧନ୍ୟବାଦ ଦେଉଛୁ। ଯେହେତୁ ଏଇଟା ଗୋଟିଏ ଆଦିବାସୀ ଅଞ୍ଚଳ, ଇତିହାସ କହେ ଖଣ୍ଡୁଆଲ ବାବା ଗୋଟେ ଶିବଙ୍କ ଭଗବାନଙ୍କର ଅବତାର ବୋଲି, ଏଥିପାଇଁ ତାଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ନିଶ୍ଚିତ ଭାବରେ ରହିବା, ଏ ଆଶା ଭରସା କରୁଛୁ ଓ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୁଁ ତ ବହୁତ ଧନ୍ୟବାଦ ଦେବି, ଯେହେତୁ ଥୁଆମୂଳ ରାମପୁର ସବୁଠାରୁ ଅନୁନ୍ନତ ଜାଗା, ତଲାମପଦର ଭଳିଆ ଜାଗାରେ ଯୁବପିଢ଼ି ନେତୃତ୍ୱରେ ଆଜି ଖଣ୍ଡୁଆଲ ଯାତ୍ରା ଏଇଟା ପ୍ରଥମ କରି ହେଉଛି। ଇନ ବହୁତ ଲୋକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକରି ଏ ଉତ୍ସବଟାକୁ ଆଜି ଆୟୋଜନ କରିଛନ୍। ଆଉ ଧନ୍ୟବାଦ ଦେବି, ଯେହେତୁ ଗୋଟେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକରି ଗୋଟେ ଏକଜୁଟ କରବାର ଗୋଟେ ମାଧ୍ୟମ ଯେନ୍ ପ୍ରୟାସ ଚଲେଇଛନ୍, ମୁଁ ନିହାତି ଭାବରେ ଆଜିର ଯୁବପିଢ଼ିକୁ, ଏଠିକାର ମାଆମାନଙ୍କୁ, ବାପାମାନଙ୍କୁ, ଯୁବକ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛେ। ଆଜି ଆମେ ନିମନ୍ତ୍ରଣ କରିଥିଲେ ଆମର ଚେୟାରମ୍ୟାନ୍ ଭାଇ, ଆମର ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ପବିତ୍ର ଭାଇ, ତମାମ ଟିମ୍ ଆମେ ସବୁ ଆସିଛୁ। ଆଉ ବହୁତ ଖୁସି ଲାଗୁଛେ। ଇନର ବାପା ମା, ଭାଇ ଭଉଣୀ ସମସ୍ତେ ଆସିକରି କାର୍ଯ୍ୟକ୍ରମରେ ସାଂସ୍କୃତିକ ମାଧ୍ୟମରେ ଇନର ଛୁଆମାନେ ବି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଉଛନ୍, ଆମେ ଖୁସି ଲାଗୁଛେ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛେ ମିଡ଼ିଆ ଭାଇମାନେ, ଯେହେତୁ ଏଭଳିଆ ଜାଗାରେ ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକ ଅଛି। ଯେହେତୁ ଦୁର୍ଗମ ଅଞ୍ଚଳରେ ଇନ ବି କଳା ପ୍ରତିଭା ଥୁଆମୂଳ ରାମପୁର ପ୍ରକୃତିକୁ ନେଇକରି ବିଭିନ୍ନ ସାଂସ୍କୃତିକ ମାଧ୍ୟମରେ ଲୋକଲୋଚନରେ ପହଞ୍ଚୁଛନ୍। ଆଉ ଏଇଟାକୁ ଆପଣମାନେ ବି ଯେହେତୁ ଗଣତନ୍ତ୍ରରେ ଗୋଟେ ଆପଣମାନେ ବି ତୃତୀୟ ସ୍ତମ୍ଭ କହନ୍ତି ଯେନ୍ଟାକି ଜନପ୍ରତିନିଧି ଗଣମାଧ୍ୟମକୁ, ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଏଭଳିଆ ଜାଗାରେ ଆସି ଆପଣମାନେ ଏ ଅଞ୍ଚଳର ଅନେକ ପ୍ରକାର ସମସ୍ୟାକୁ ନେଇକରି ଆପଣ ଆସିକରି ପ୍ରୟାସ କରୁଛନ୍। ଆଉ ଏଇଟାକେ ମୋର ଅନୁରୋଧ ରହିବା, ମୋର ଅପିଲ ରହିବା ଯେ ଇନର ଛୁଆମାନେ ଯେନ୍ ତାଙ୍କର କଳା ପ୍ରତିଭାକୁ ଯେ ସୁନ୍ଦର ଭାବରେ ଏଠିକାର ଯେନ୍ ଥୁଆମୂଳ ରାମପୁର ଅଞ୍ଚଳର ଯେନ୍ କଳା ପ୍ରତିଭାକୁ ବାହାରେ କେମିତି କରି ଦେଖିବେ, ତାକୁ ଆପଣ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ତାକୁ ପ୍ରୟାସ କରିବେ। ଧନ୍ୟବାଦ।
ନା।
ପ୍ରକାଶ ମାଝୀ, ମୁଇଁ ତଳାମପଦରନୁ ସରପଞ୍ଚ ଅଛେ, ତଳାମପଦର ପଞ୍ଚାୟତ ନେ। ତ
ଆଜି କାଣା କାର୍ଯ୍ୟକ୍ରମ ହେଲା ଆପଣଙ୍କର ତଲାମପଦର ଗ୍ରାମ?
ଆମର ତଳାମପଦର ପଞ୍ଚାୟତର ଚୁଲବାଡ଼ି ଗାଁ ନେ ଆଜ୍ଞା ଆଜି ନୂଆ କରି ଆମର ଖଣ୍ଡୁଆଲ ଯାତ୍ରା କରାହେଉଛି ସାର୍। ତ ଏ ଯାତ୍ରା ନେ ଆମେ ଡକାଇଥିଲୁ ଅତିଥି ହିସାବରେ ଆମର MLA ଆଜ୍ଞାକେ ଡକାଇଥିଲୁ, ଲାଞ୍ଜିଗଡ଼ ବିଧାୟକକେ। ତାପରେ ଆମର ଚେୟାରମ୍ୟାନ୍ ଆଜ୍ଞା ଆସିଥିଲେ, ବିଜେପି ପାର୍ଟିର କର୍ମକର୍ତ୍ତାମାନେ ଆସିଥିଲେ, ବିଜେଡ଼ି ପାର୍ଟିର କର୍ମକର୍ତ୍ତା ଆସିଥିଲେ, କଂଗ୍ରେସ ଆଜ୍ଞା ମାନେ ବି ଆସିଥିଲେ, କଂଗ୍ରେସ ପାର୍ଟିର ବି ଆସିଥିଲେ। ସମସ୍ତ ରାଜନୀତି ଆମକେ ଡକାଯାଇଥିଲା, ଏକତ୍ରୀକରଣ କରି ହେଲା ଭଳିଆ।
କାଣା କାର୍ଯ୍ୟକ୍ରମ ଥିଲା ଏଇଟା?
ଏଇଟା ଥିଲା ଆକ୍ଚୁଆଲି ଆମର ଖଣ୍ଡୁଆଲ ଯାତ୍ରା ନୂଆ କରି ଆରମ୍ଭ କଲୁ, ତ ନେତା ମନ୍ତ୍ରୀକେ ଇନଭାଇଟ୍ କରିକିନା କଲେ ଭଲ୍ ହେବା ବୋଲିକିନା, ଯେହେତୁ ସହଯୋଗ ଦରକାର ଆମକେ। ନିଜେ ନିଜେ କରୁଥିଲୁ ଆଗେ, କିଛି ବି ନାଇଁ କରିପାରୁଥାଇ, ଯାହା ହେଲେ ବି ଆର୍ଥିକ ସମ୍ବଳ କମ୍ ଆମର ପାଖେ। ସେଥିର୍ଲାଗି ନେତା ମନ୍ତ୍ରୀ ଆଜ୍ଞା ମାନକେ ଡକା ହେଇଥିଲା ଯେ କିଛି ସରକାରଙ୍କର ଅନୁଦାନ ମିଳବା, ଆଜ୍ଞା ମାନଙ୍କର ସହଯୋଗ ମିଳବା ବୋଲିକିନା। ଆରୁ ମୁଇଁ ସରପଞ୍ଚ ହିସାବରେ ବି ମୁଇଁ କହୁଛେ, ଆମର ପଞ୍ଚାୟତନୁ ଯଦି ବି ସରକାରୀ ଫଣ୍ଡ କିଛି ଇଏ ହେଉଛି ବୋଲେ ସୁଯୋଗ ଦେବି ବୋଲି ଭାବିଛି। ମନ୍ଦିର ତ ସ୍ଥାପନ ହେଇଥିଲା ଆଗରୁ ବି ଯେ, ନୂଆ କରି ଗୋଟେ ଗାଁ ବାଲେ ସମସ୍ତେ ପଇସା ନିଜସ୍ୱ ଖର୍ଚ୍ଚରେ ନୂଆ ମନ୍ଦିର ଗୋଟେ ବନେଇଛନ୍ ଆଜ୍ଞା।
ନମସ୍କାର, ମୋର ନାଁ ହେଉଛି ସାନୁର୍ଯ୍ୟ ରାଉତ, ଗୋପବନ୍ଧୁ ଯୁବକ ସଂଘର ସଭାପତି। ଆଉ ଆଜି ଡେଟ୍ରେ ଆଜି ଆମେ ଖଣ୍ଡୁଆଲ ଯାତ୍ରା ନୂଆ କରି ଓପନ୍ କରୁଛୁ ଆମ ଯୁବକ ସଂଘ ତରଫରୁ। ଆଉ ଆଜି ସବୁ ମନ୍ଦିର ପ୍ରତିଷ୍ଠା ହେଇଛି ଆମର ଖଣ୍ଡୁଆଲ ମନ୍ଦିର। ଆଉ ଆଗାମୀ ଦିନକେ ଯଦି ଆମେ ତ ଏଇଟା ନିଜର ହାତରୁ ବନେଇଛୁ ମନ୍ଦିର ଫନ୍ଦିର ଏଇଟା ସବୁ। ଆଗାମୀ ଦିନକେ ଯଦି ସରକାର ମାନେ ଆମକୁ ଟିକେ ସହଯୋଗ କରବେ ବୋଇଲେ ଆର୍ ଟିକେ ଭଲ୍ କରମୁ ବୋଲିକି ମୋର ଆଶା ରହିଛେ।
ଆପଣଙ୍କର ଗ୍ରାମ ଦେବତା କି ଖଣ୍ଡୁଆଲ ବାବା?
ହଁ, ଆମର ଗାଁର ମୁଖ୍ୟ ଦେବତା ହେଉଛନ୍ ଆମର ଖଣ୍ଡୁଆଲ ବାବା।
ଆଗରୁ କେନ୍ତା ମନ୍ଦିର କେନ୍ ପ୍ରକାର ଥିଲା?
ଆଗରୁ ତ ମନ୍ଦିର ଫନ୍ଦିର କିଛି ନାଇଁ ଥାଇ, ସେନ ଗୋଟେ ପଥର ଥିଲା, ସେ ପଥରକେ ଆମେ ଭଗବାନ ରୂପରେ ପୂଜା କରୁଥିନୁ। ଆଉ ଆଜି ଆମେ ମାନେ ଚେତିଛୁଁ ଯେ ସବୁ ଗାଁରେ ମନ୍ଦିର ଫନ୍ଦିର ଅଛେ, ଆମର ଗାଁରେ କାଁ ଯେ ମନ୍ଦିର ନାଇଁ ହେବା ବୋଲି ଛୋଟିଆ ମନ୍ଦିରଟେ କରି କରି ଆମେ ଆଜି ମାନେ ଉଦ୍ଘାଟନ କରିଛୁ ଏଇଟା।
ପ୍ରୋଗ୍ରାମ ଯେନ୍ କଲେ, ନିଜସ୍ୱ ଖର୍ଚ୍ଚରେ କଲେ ନା?
ହଁ, ଆମର ନିଜର ଖର୍ଚ୍ଚରେ, ଆମର ଗାଁ ବାଲାମାନଙ୍କର ଖର୍ଚ୍ଚରେ। ଆମର ଗାଁ ବାଲେ ସବୁ 1000 ଘର ପିଛା ଉରେଇଥିନୁ। ତାପରେ ଯୁବକ ଭାଇମାନେ ବି ଆରୁ ଆମ ଯୁବକ ସଂଘ ତରଫରୁ ଆରୁ 500 ଲେଖା ଉରେଇଥିନୁ ଜଣ ପିଛା, ମେମ୍ବର ପିଛା।
କାଣା କାଣା କାର୍ଯ୍ୟକ୍ରମ ହଉଛି?
ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛେ, ଦିନ ବେଳା ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଚାଲିଛେ, ଆଉ ରାତିନେ ନାଟର ବ୍ୟବସ୍ଥା ବି ଅଛେ, ମନୋରଞ୍ଜନ କାର୍ଯ୍ୟକ୍ରମ ହେବା। ଏଇ ଦୁଇଟା ଜିନିଷଟା ଫାର୍ଷ୍ଟ ଟାଇମ୍ କରିଛୁ ଏଇଟା।